ସୁରତରୁ ଓଡିଶା ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗଞ୍ଜାମ ପରେ ମୟୂରଭଞ୍ଜ ଓ କେନ୍ଦ୍ରାପଡ଼ାକୁ ଫେରୁଛନ୍ତି ପ୍ରବାସୀ ଓଡ଼ିଆ। ଗୋଟିଏ ବସ୍ରେ 56 ଜଣ ପ୍ରବାସୀ ଓଡ଼ିଆ ଗତକାଲି ସୁରତରୁ ବାହାରିଛନ୍ତି। ବସ୍ରେ 28 ଜଣ କେନ୍ଦ୍ରାପଡ଼ା ଓ 28 ଜଣ ମୟୂରଭଞ୍ଜ ଯାତ୍ରୀ ଅଛନ୍ତି। ଆସନ୍ତାକାଲି ଓଡ଼ିଶାରେ ପହଞ୍ଚିବ ବସ୍। ଲକଡାଉନ ସମୟରେ ସୁରତରେ ଫସି ରହିଥିଲେ ପ୍ରବାସୀ ଓଡ଼ିଆ। ସେପଟେ ବସ୍ ଯାତ୍ରା ପୂର୍ବରୁ ସମସ୍ତଙ୍କ ପଞ୍ଜୀକରଣ ହୋଇସାରିଛି। ଓଡ଼ିଶା ଫେରିବା ପରେ ନିଜ ନିଜ ଜିଲ୍ଲାରେ ସ୍ୱାସ୍ଥ୍ୟ ପରୀକ୍ଷା ସହ କ୍ୱାରେଣ୍ଟାଇନ୍ରେ ସେମାନେ ରହିବେ।
ଆମେ ଗୁଜୁରାଟ ସୁରତରୁ ଆସିଲୁ ଓଡ଼ିଆ ପ୍ରବାସୀ। ସେଠି ମଧ୍ୟ ବହୁତ ଦିନ ଲକଡାଉନ୍ ଭିତରେ ରହି ବହୁତ ଅସୁବିଧାର ସମ୍ମୁଖୀନ ହେଇଛୁ। ଯଦି କିଛି ଖାଇବା ପିଇବାର କୌଣସି ସୁବିଧା ଆମ ପାଇଁ ନଥିଲା। ବହୁତ ଅସୁବିଧା ଭିତରେ ଆମେ ଗାଡ଼ି ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରିକି ଆସୁ।
ଖାଇବା ପିଇବାର ଅସୁବିଧା, ଚା ନାହିଁ, ରାସ୍ତାରେ ଚାଲିଛି ସେମିତି ଗାଡ଼ି, କୌଣସି ଦୋକାନ ପଟା ଖୋଲି ନାହିଁ। ଏଇଆ ଯାହା ଆଣିଛୁ ଖାଇବା ବୋଲି ଭାବୁଛୁ ଯେ ସେ ବି ଠିକରେ କେଠି ଗାଡ଼ି ରଖିଲେ ତ ଖାଇବୁ। ବର୍ତ୍ତମାନ ସୁଦ୍ଧା ଆମେ ବ୍ରସ୍ ବି କରିନୁ। ଦେଖିବା ଗାଡ଼ି କେଠି ରଖିଲେ ବ୍ରସ୍ ଫ୍ରସ୍ କରିକି ଖାଇବା ବୋଲି ଚେଷ୍ଟା କରୁଛୁ। ଆଉ
ଗାଡ଼ି ରଖି ଦଉନାହାନ୍ତି ସବୁ ଜାଗାରେ।
ଆଉ ଗାଡ଼ି ତ ରଖିବା ପାଇଁ ମହାରାଷ୍ଟ୍ରରେ କେଣେ ଦଉନାହାନ୍ତି।